ଲିପ୍ସା, ଆଲୋ ଇ ସଖୀ ଶିଖା, ଆଲୋ ଇ ସଖୀ ସଞ୍ଜୁ, ଆଲୋ ଇ ସଖୀ ମଞ୍ଜୁ, ଆଲୋ ଇ ସାଙ୍ଗମାନେ, ଆରେ ତମେ ମାନେ କେମିତି ଅଛ ଲୋ?
ହ୍ୟାଲୋ। ହପାଲୋ। ହ୍ୟାଲୋ।
ଆରେ ଅପା, ଆମେ ଲୋ ଭାରି ଭଲରେ ଅଛୁ ଲୋ ବୋଇଲା।
ହଁ। ସତରେ?
ଆରେ ଅପା, ତୁମେ କେମିତି ଅଛ ମା?
ହଁ। ଆରେ ଇ ବଉଳ ମାନେ, ମୁଁ ମଧ୍ୟ ଭଲରେ ଅଛି ରେ ସାଙ୍ଗ।
ଅପଲା। ସତ କିଲା?
ଆରେ ହଁ ପରା।
ଆରେ ବୋଲା, ଆମେ ଲୋ ତୁମ ଗୋଟେ କଥା କହିବାକୁ ଚାହୁଁଥିଲ ମା।
ହୁଁ। ଆରେ କି କଥା?
ସତରେ ଶୁଣିବଲେ ଅପା?
ଆରେ ହଁ।
ଆରେ ବୋଲା, ସେ ଆକାଶର ଜହ୍ନକୁ ଦେଖୁଛ ନା ମା?
ହ୍ୟାଲୋ।
ଆରେ ବୋଲା, ତମ କୁଡ଼ା କଣ କହୁଛି ତମକୁ କିଛି ଶୁଭୁନା କିଲା?
ଆରେ ନାଇଁ ମ।
ସତରେ କିଲା? ଏ ବୋଲା, ତାପରେ ଆଉ ଥରେ କହୁଚିଲା, ସେଇ ଆକାଶର ଜହ୍ନକୁ ଦେଖୁଛ ନା ମା?
ହୁଁ। ହଁ ବାବା।
ସେଇ ଜହ୍ନଲେ ବୋଲା ତୁମ ଠାରୁ ମା ଭାରି ସୁନ୍ଦରୀ ଲା।
ସତରେ ସଖୀ, ମୁଁ ଦେଖିବାକୁ ସେ ଆକାଶରେ ଜହ୍ନ ପରି।
ହାଲା ପା। ହାଲା।
ହେଲେ ଏଇ ସାଙ୍ଗମାନେ, ମୁଁ ଯଦି ସେ ଆକାଶରେ ଚାନ୍ଦ ହୁଏ ତାହେଲେ ତମେ ମାନେ କଣ ଜାଣିଛ ଲୋ?
ଆପଲା। କଣ କିଲା?
ତମେ ମାନେ ହଉଛ ସେ ଆକାଶରେ ରହୁଥିବା ସେ ତାରା ମାନେ ଲୋ, ତାରା ମାନେ।
ସତ?
ଆରେ ହ୍ୟାଲୋ।
ତମେ ସତ କହୁଛ କିଲା ବୋଲା?
ହ୍ୟାଲୋ।
ଏ ମା।
ଆରେ ଏ ସାଙ୍ଗ, ଏ ଲୋକେ କୁହନ୍ତି କି ଏ ଗଙ୍ଗା ନଦୀ କୂଳରେ ଆମର ଘର, ଧୀବର ରଘୁଆଙ୍କ ଏକ ମାତ୍ର ଝିଅ, ନାମ ମୋର ମୟୂରୀ।
ଆପଲା। ହାଲା। ହାଲା। ହାଲା ଅପା।
ଆଲୋ ଏ ବଉଳ ମାନେ, ଏ ମୁଁ ତମ ମାନଙ୍କୁ ନା ମୁଁ କିଛି କହିବା ପାଇଁ ଚାହୁଁଛି ମା।
ଆପଲା। କଣ କିଲା?
ଏ ତମେ ମାନେ ଶୁଣିବ ନା?
ହଁ। ହ୍ୟାଲୋ, ହଁ।
ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମିଳେ, ସଖୀ ମେଲେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ।
ସତ କିଲା?
ହଁ, ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମିଳେ, ନୀଳ ନୀଳ ଏ ଆକାଶରେ ଚନ୍ଦ୍ରମା ଯେହ୍ନେ ତାରା ମିଳେ, ସଖୀ ମେଳେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ। ସଖୀ ମେଲେ ଧୀରେ ମୟୂରୀ ଆସଇ, ଯୁବା ଜନ ମନ ଚହଲେ। ଆଲୋ ଇ ସାଙ୍ଗ, ଆରେ ତମେ ମାନେ ଶୁଣୁଛ ନା?
ଆପଲା। ହାଲା।
ଏ ମୋ ଗୋରା ଗୋରା ଦେହରେ ଯୌବନ ତରଙ୍ଗ ଲହଡ଼େ, ଏ ମୋ ଗୋରା ଗୋରା ଦେହରେ ଯୌବନ ତରଙ୍ଗ ଲହଡ଼େ, କୋଇଲି ଗାଉଛି ସାଥିରେ ଦେଖି ପ୍ରେମର ମିଠା ସୁରେ। ମୟୂରୀ ନାମ ମୋ ରାଜକୁମାରୀ, ଆଲୋ ଏ ସାଙ୍ଗମାନେ, ମୁଁ ତ ତମକୁ ମୋ ମନ କଥା କହିସାରିଛି ବାବା।
ହ୍ୟାଲୋ।
ହେଲେ ଏ ବଉଳମାନେ, ତମେ କିଛି କହିବନି କି?
ଆପାଲା।
କହିମୁଲୋ।
ଆଲିୟପ୍ପା, ସତରେ ଶୁଣିବ ମା?
ଆରେ ହଁ।
ଇ ବୋଲଲ, ଆମ କଥା ଶୁଣିକିଲୋ ତମେ ଜମା ରାଗବନି ମା।
ଆରେ ନାଇଁ ମା।
ତମେ ସତ କହୁଛ ବୋଇଲା?
ଆରେ ହଁ।
ଆରେ ବୋଇଲା, ମୋଲ ମା, ଆଜକୁ ତୁମକୁ ଗୋଟେ କଥା ହେଲେ ବୋଇଲା ଅନୁମାନ କରି ଅଛିଲା।
ସତରେ?
ହାଲ ବୋଇଲା।
ଇ ତାହେଲେ କୁହଲେ ସାଙ୍ଗ।
ଆପାଲା। ସତରେ ଲା, ଏ ନଦୀର ପାଣି ଝଲମଲ ଝରଣା ପାଣିର ଖଲା, ନଦୀର ପାଣି ଝଲମଲ ଝରଣା ପାଣିର ଖଲା। ଆରେ ଦି ଦିନ ଦାମ ତୋର ବୋଲା ରସିଆ ବର ଆଲେ ନା ରସିଆ ବର ଆଲେ ନା। ଆଲେ ଅପ୍ପା, କିଛି ବୁଝ କିଲୋ ମା?
ହୁଁ। ଇ ସାଙ୍ଗମାନେ, ତମମାନେ ସବୁ କଣ କହିଯାଉଛ? ମୁଁ ତ କିଛି ବି ବୁଝିପାରୁନି ମା।
ଆଲେ ଏ ସାଙ୍ଗ, ଦେଖଲେ ଦେଖ, ଅପା କିଛି ବୁଝିପାରୁନିଲୋ ମା।
ହ୍ୟାଲୋ। ହ୍ୟାଲୋ। ହଁ।
ଇ ଅପା କହିଲ ଟିକେ ବୁଝିଲା ପରେ କହିବାଲା।
ହଁ। ହ୍ୟାଲୋ। ହଁ।
ଆରେ ଅପା, ଏ ପତର ପତର ପାନ ପତର ପତର ଉପରେ ଗୁଆ, ପତର ପତର ପାନ ପତର ପତର ଉପରେ ଗୁଆ, ବାନେର ଗାଏ ପିଲାମାନେ ଭାବୁଛନ୍ ତମକେ ନୂଆ ନୂଆ ଲୋ, ତମକେ ନୂଆ ନୂଆ।
ହଁ।
ଏଇ ବୋଲ, ତମେ କଣ ପାଇଲ?
ହଁ।
ସବୁବେଳେ ବୋଲ ଚୁପ ହେଇ ରହୁଚଲା।
ଆରେ ଇ ବଉଳମାନେ, କାହିଁକି ଚୁପ୍ ରହିଛି ତମେ ମାନେ ଜାଣିଛ?
ଆପାଲା। କଣ କିଲା?
ତମେ ମାନେ କିଛି କହିବ ବୋଲି।
ଏଇ ବୋଲା, ଆମେ ସବୁ କିଛି ଜାଣିଗଲେ ଲା, ସତରେ କିଛି ବୁଝିପାରୁନା ମା।
ଆରେ ନାଇଁ ମ।
ସେ ଆଇଲା ବେଳେ ବୋଲା, ସେ ରାସ୍ତାରୁ ଦେଖିକି ସେ ଟୋକାକୁ ମା ତମେ ମନେ ମନେ ଭଲ ପାଇ ସାରିଚଲା।
ଏ।
ତାହେଲେ ଶୁଣାଲ ବୋଲା।
ତାହେଲେ କୁହ।
ଝାକାସ କଲାରେ ତୋର ଚେହେରାରେ, ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ।
ନାଇଁ ମ।
ସତରେ କିଲେ ବୋଲା? ଝାକସ କଲାରି ତୋର ଚେହେରାରେ, ଝାକସ କଲାରି ତୋର ଚେହେରାରେ, ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ। ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ। ବୁଢ଼ୀ ନାଲି ମୁହଁ ତୋର ଫୁଲକା ଫୁଲକା ଗାଲ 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 ଗାଲ, ଅଲପଣ ମୁସ୍କୁରାଇ ଛାଟି ଦେଲେ ବାଲ, ଘାୟଲ ହିସନ୍ ଦେଖି କରିଲ ସଜନୀ, ଦିବାନା ହିସନ୍ ଦେଖି କରି ଜବାନା ତୋର ଦିବାନା, ହାୟ ତୋର ଦିବାନା, ହାୟ ତୋର ଦିବାନା ହେଲେ ରେ। ଉଆସ ରାତିର ପୁନେ ଜହ୍ନ ପୁନେ ଜହ୍ନ ଉଦୟ ହେଲା ରେ।
ଅପା, ଆମ କଥା ବୁଝ କିଲା?
ଆରେ ହଁ। ଏ ବଉଳ ମାନେ, ତମେ ମାନେ ସତରେ ତମେ ତ ଭାରି ଦୁଷ୍ଟାମି କରିଛ ମ।
ଆରେ ମା, ସତରେ ବୁଝିପାରୁନ କିଲୋ ବଉଲା?
ଆରେ ହଁ।
ଆରେ ସାଙ୍ଗ ବର୍ଷା, ଆମ ପା କଣ କହିବା କିଲ?
ହଇଲୋ।
କଣ କିଲୋ?
କିଛି ବୁଝିପାରୁନାହାନ୍ତି ମା।
ହଲୋ।
ହଁ ଲୋ।
ଆରେ ସାଙ୍ଗମାନେ, ଆଉ କେମିତି ବୁଝିବା ଲୋ?
ହଁ। ଶୁଣୁନ
ବୁଝେଇଦେବା ଲୋ।
ସତରେ ଲୋ?
ଏ ସାଙ୍ଗ,
ହୁଁ।
ଆମ ଅପାଟା ନା ଟିକେ ଗାଲୁଆ ଅଛନ୍ତି ଲୋ।
ହଲୋ ବୋଲା।
ସେଥିପାଇଁ ନା ଟିକେ ବି ବୁଝି ପାରୁନାହାନ୍ତି।
ହଲୋ ବର୍ଷା।
ଆମେ ନା ତାଙ୍କୁ ଭଲକି ବୁଝେଇବା ଲୋ।
ତାହେଲେ ଠିକ ଅଛି ଲୋ ସାଙ୍ଗ। ଆରେ ଅପା,
ବୁଝେଇଦେବା ନା?
ହୁଁ।
ତାହେଲେ ଶୁଣାଇଲା।
ଆରେ କୁହ।
କଲି ବୟସ ତୋର
16ଟା ବି 17, ଉଛୁଳି ପଡୁଛି ମାଲୁ ଯୁବା ଯୁବନ ତୁମାର। କଲି ବୟସ ତୋର 16ଟା ବି 17, ଉଛୁଳି ପଡୁଛି ମାଲୁ ଯୁବା ଯୁବନ ତୁମାର। ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ ଦୁନିଆ ଦୁନିଆ। ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ। ଦିଲ ହେବା ଚୋରି ଆଲୁ ଚାହାଣୀ କାଇଁ ଯେ ନାଇଁ ମାନୁଚ। ଜବାନା ତୋର ଦିବାନା, ହାୟ ତୋର ଦିବାନା, ହାୟ ତୋର ଦିବାନା ହେଲୁ ରେ। କୁଆସ ରାତିର ପୁନି ଜାନା ପୁନି ଜାନା ଉଦୟ ହେଲୁ ରେ।
ଆରେ ଇ ବଉଳ ମାନେ, ବାପରେ ବାପ, ତମମାନଙ୍କୁ ଆଉ ତ ଜମାରୁ ବି କିଛି ବୁଝେଇ ହେବନି।
ଅପଲା। ସତ କିଲା?
ଆରେ ହଁ, ହେଲେ ଏ ବଉଳ, ତମେ ମାନେ ତ ତମ ମନ କଥା କହିସାରିଛ, ହେଲେ ତମମାନଙ୍କୁ ନା ମୁଁ ଗୋଟିଏ କଥାଟିଏ ଲୁଚେଇଛି।
ହୁଁ।
କଣ କିଲା?
କଣ ହେଲା? ଏ ବଉଳ ମାନେ,
ହ୍ୟାଲୋ।
ହେଲେ ମୁଁ ସେଇ କଥାଟା ନା ମୁଁ ତମମାନଙ୍କୁ ଜମାରୁ ବି କହିବିନି ହେଲା।
ଆଲେ ଅପା, ଯଦି ନ କହିପାରିଲ, ଆମେ ଜାଣିଛ ଚାରି ଭଉଣୀ ତମ ସହିତ କଥା ବି ହେମୁନି ହେଲା।
ହୁଁ। ଇ ମୁଁ ଯଦି ତମକୁ କହିବିନି, ତାହେଲେ ତମେ କଣ ସତରେ କଥା ହେବନି?
ତମକୁ ଭୁଲି ଯିମୁ ଦେଲା। ହୁଁ।
ଇ ଆରେ ନାଇଁ ମ, ତମ ପରା ମୋ ଛୁଆ ଦିନର ସାଙ୍ଗ,
ହୁଁ।
ହାଲା।
ମୁଁ କଣ ତମକୁ କହିବିନି?
ସତ କିଲା ଅପା?
ଆରେ ହଁ। ଏ ବଉଳ, ମୁଁ ଆଜି ଶୋଇଥିବା ସମୟରେ ଗୋଟିଏ ସ୍ୱପ୍ନଟେ ଦେଖିଲି ଲୋ।
ଅପଲା। ଏ ମା, ସ୍ୱପ୍ନ ଦେଖିଛ କିଲା?
ଆଉ ତମ ଆରେ ହଁ, ଆଉ ତମେ ଜାଣିଛ, ସେଇ ସପନରେ ନା ଗୋଟିଏ ସୁନ୍ଦର ରାଜକୁମାରଟି ଆସିଲେ।
କଣ କିଲା? ସତ କିଲା ଅପା?
ଆରେ ହଁ ମ।
ଆରେ ବୋଲା।
ଆଉ ଜାଣିଛ?
ଆଲେ ଅପା, ସେ ରାଜକୁମାରଟା କିଏ କିଲା?
ହୁଁ। ଏ ସେ ରାଜକୁମାର ତାପରେ ଆସିଲେ ଆଉ କଣ କହିଲେ ଜାଣିଛୁ?
କଣ କିଲା?
ମୋ ପାଖରେ ବସିଲେ, ଆଉ ତାପରେ କଣ ଜାଣିଛ?
କଣ କିଲା?
ତାପରେ ନା ମୋ ଗାଲରେ ଗୋଟିଏ ଚୁମ୍ବନ ଦେଲେ ଲୋ।
ସତ ହେଲା।
ହଁ, ଆଉ ତାପରେ ନା ମୁଁ ତ ପୁରାପୁରି ଲାଜେଇ ଯାଇଛି।
ସତ କହୁଛ ବୋଲା।
ଆରେ ଏ ବୁଢ଼ା ମାନେ
ଅପଲା।
ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ।
ସତରେ କିଲା ଆପା?
ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ରସିଆ ଗୋ ସପନେ ମୋର ଆସୁଛେ, କହି ନାଇଁ ହେଉଛେ କି କହି ନାଇଁ ହେଉଛେ। ସପନରେ ସପନ, ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ଆରେ ଇ ବୁଢ଼ା ମାନେ ଶୟନେ ସପନେ ଖୋଜୁଛେ ସଖିଲ, ନୁରି ନୁରି ଖୋଜି ବୁଲୁଛେ ତାକେ। ଆକାଶର ଜାନକେ ଆସି କରି କେବେ ଧରେ ହେବା ମୋର ହାତେ। ଶୟନେ ସପନେ ଖୋଜୁଛେ ସଖିଲ, ନୁରି ନୁରି ବୁଝ ଖୋଜୁଛେ ତାକେ। ଆକାଶର ଜାନକେ ଆସି କେବେ ଧନ ଧରେ ହେବା ମୋର ହାତେ। ସୁଧାଂଶୁ ଗୀତେ ଲେଖିଛେ, ପାଶେ ଆସି ବସି ଗାଲେ ଚୁମି ଦେବା ଭାବୁଛେ। ସପନରେ ସପନ, ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ।
ମାନେ, ଆରେ ତମେ ମାନେ ଶୁଣିଲ ନା?
ଅପଲା। ହେଲା।
ଆରେ ଏ ସାଙ୍ଗ, ସମୟ ଜି ଅନେକ ହେଇସାରିଛି।
ହେଲା।
ଆରେ ଏ ବଉଳ ମାନେ, ତେଣୁ ମୋ ବାପା ମତେ ନ ଦେଖିଣା ବ୍ୟସ୍ତ ହେଇଯିବେ ଲୋ।
ସତ କିଲ?
ଏ ବଉଳ ମାନେ, ତେବେ ଚାଲ ଲୋ ସାଙ୍ଗ, ଆଉ ନ କରି ଉଛୁର।
ଅପଲୁ। ତାହେଲେ ଠିକ ଅଛି ଲା।